ନମସ୍କାର, ସିଦ୍ଧାର୍ଥ ଭକ୍ତିରେ ଶବ୍ଦ ବ୍ରହ୍ମର ନୂଆ ସିଜନକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ବିଶିଷ୍ଟ ଶବ୍ଦଗୁରୁ, ଗବେଷକ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦ ବ୍ରହ୍ମର ନୂଆ ସିଜନକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ଆଜି ଆମେ ଆଲୋଚନା କରିବା ବ୍ରହ୍ମ ଏବଂ ପରମ ବ୍ରହ୍ମଙ୍କ ଭିତରେ କ'ଣ ତଫାତ ରହିଛି।
ତଫାତ ଅଛି। ନମସ୍କାର ଦର୍ଶକ ବନ୍ଧୁ। ସୋନାଲିସା ଖୁବ୍ ଗୋଟିଏ ସୁନ୍ଦର ପ୍ରଶ୍ନ ଉତ୍ଥାପନ କରିଲେ। ଆପଣମାନଙ୍କର ସୌଭାଗ୍ୟ ଯେତିକି, ଆମମାନଙ୍କର ସୌଭାଗ୍ୟ ତତୋଧିକ। କାରଣ ଆମେ ଆମର ମହାପ୍ରଭୁ, ଆମ ଜାତୀୟତା, ଆମ ସଂସ୍କୃତି, ଆମ ସାହିତ୍ୟ, ଆମର ମୂଲ୍ୟବୋଧର ଯିଏ କେନ୍ଦ୍ର ମହାପ୍ରଭୁ ଜଗନ୍ନାଥ, ଯାହାଙ୍କ ନାମରେ ଆମେ ତ ଯଦି ଅଧିକ ଗପିଯିବା ବା ଅଧିକ ଭାବାଳୁତା ପ୍ରକାଶ କରିବା, ସେ ହିଁ ହେଉଛନ୍ତି ତ ସ୍ୱୟଂ ପରଂବ୍ରହ୍ମ। ସେ ଯଦି ଜଗନ୍ନାଥ ମନ୍ଦିରରେ ନଥାନ୍ତେ, ଯଦି ଜଗନ୍ନାଥଙ୍କୁ ଧରିକରି ଓଡ଼ିଆ ସଂସ୍କୃତି ତିଆରି ହେଇନଥାନ୍ତା, ତାହେଲେ ସମ୍ଭବତଃ ଆମର ଦୁଇଟି କଥା ନଥାନ୍ତା। ନଥାନ୍ତା ଓଡ଼ିଆର ସଂସ୍କୃତି, ନଥାନ୍ତା ଓଡ଼ିଆର ଭାଷା। ଆଉ ସଂସ୍କୃତି ଓ ଭାଷା ଯଦି ନଥାନ୍ତା, ତାହେଲେ ଓଡ଼ିଆ ଜାତିର ଯେଉଁ ଅସ୍ତିତ୍ୱ କାଳ କାଳ ଧରିକରି ଇତିହାସ ପୃଷ୍ଠାରେ ଓଡ଼ିଆମାନେ ଯେଉଁ ପ୍ରକାର ଛବିଟିଏ ତିଆରି କରିଛନ୍ତି ଏ ସମଗ୍ର ପୃଥିବୀରେ, ହୁଏତ ଆଧ୍ୟାତ୍ମିକ ଜଗତ କଥା କୁହାଯାଉ, ସାହିତ୍ୟର କଥା, କଳାର କଥା, ସଙ୍ଗୀତର କଥା, ଓଡ଼ିଆ ଜାତିର ଯାହା ବିଶେଷତ୍ୱ, ଓଡ଼ିଆ ଜାତି ପ୍ରାଣ ଢାଳି ଦେଇକି ଯାହା ସବୁ ତିଆରି କରିଛି, ସେସବୁ କିଛି ହିଁ ନଥାନ୍ତା। ତେବେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଏବଂ ଯାବତୀୟ ଓଡ଼ିଶାର ବୌଦ୍ଧିକ ବିକାଶ, ୟାକୁ ତ ଧରିକି ଓଡ଼ିଶାର ପରିଚୟ ନା। ଏବଂ ଏ ସବୁର ମୂଳରେ ରହିଛନ୍ତି ଜଗନ୍ନାଥ। ପ୍ରତ୍ୟେକ ଜାତିର ଗୋଟିଏ ଅଧିଷ୍ଠାତା ଦେବତା ଥାଆନ୍ତି, ପରମ ଆରାଧ୍ୟ ଦେବତା ଥାଆନ୍ତି, ସେ ହୁଅନ୍ତି ମୂଳ ଏବଂ ତାଙ୍କରି ଠାରୁ ପ୍ରେରଣା ପାଇ ଗୋଟିଏ ଜାତି ନିଜକୁ ଗଢ଼ିଥାଏ। ଦେବତା ଗୋଟିଏ ମନ୍ଦିରରେ କେବଳ ସୀମିତ ନଥାନ୍ତି, ଗିର୍ଜା ମସଜିଦରେ ଦେବତା ସୀମିତ ନଥାନ୍ତି। ତୁମେ ଯେଉଁ ପ୍ରଶ୍ନଟି କରିଲ, ଆମର ଦର୍ଶକ ବନ୍ଧୁଙ୍କ ଭିତରେ ସେଇଭଳି ଗୋଟିଏ ଆଶଙ୍କା ଆସୁଥିବ, ସେଭଳି ଗୋଟିଏ ପ୍ରଶ୍ନ ଆସୁଥିବ ଯେ ବ୍ରହ୍ମ ଆଉ ପରଂବ୍ରହ୍ମ ଏ ଦୁଇଟି କ'ଣ ଭିନ୍ନ କଥା ନା ଏକା କଥା? ଯଦି ଭିନ୍ନ ଭିନ୍ନ ହେଇଥାଏ, ବ୍ରହ୍ମ ଅଲଗା ଓ ପରଂବ୍ରହ୍ମ ତାଙ୍କଠାରୁ ଆଉ ଗୋଟିଏ କିଛି କଥା, ତାହେଲେ ଏ ଦୁଇଟି ଭିତରେ ନିଶ୍ଚିତ କୌଣସି ନା କୌଣସି ସ୍ଥଳରେ ଗୋଟାଏ କିଛି ଭେଦ ରହିଛି। କିନ୍ତୁ ବ୍ରହ୍ମ ଓ ପରଂବ୍ରହ୍ମ ଆମେ ଅର୍ଥ ଦୃଷ୍ଟିରୁ, ବ୍ୟବହାର ଦୃଷ୍ଟିରୁ କୌଣସି ତଫାତ ଦେଖୁନାହୁଁ। ଅବଶ୍ୟ କେହି କେହି କହନ୍ତି ଯେ ମଣିଷ ଭିତରେ ବ୍ରହ୍ମ ଅଛି। ମଣିଷ ଭିତରେ କହିଲେ ମଣିଷ ଗୋଟିଏ ଜୀବ ଏବଂ ମଣିଷ ପରି ଏ ପୃଥିବୀରେ କୋଟି କୋଟି ଜୀବ ଅଛନ୍ତି, ଭିନ୍ନ ଭିନ୍ନ ପ୍ରକାର ଜୀବ ଅଛନ୍ତି। ଯେମିତି ବ୍ରହ୍ମଟିଏ ଥିଲେ ଜୀବଟିର ଆତ୍ମପ୍ରକାଶ ଘଟୁଛି, ଜୀବର ପରିଚୟ ମିଳୁଛି, ଆମେ ସ୍ୱୀକାର କରୁଛୁ ଇଏ ଜଣେ ମଣିଷ।
ମଣିଷ।
ଆମେ ସ୍ୱୀକାର କରୁଛୁ ସିଏ ଗୋଟିଏ ଜୀବ, ସେ ହାତୀ ହେଉ, ଘୋଡ଼ା ହେଉ, ଛେଳି ହେଉ, ଗଧ ହେଉ, ଏପରିକି ଛୋଟିଆ କୀଟ ପତଙ୍ଗଟିଏ ହିଁ ହେଉ, ତାର ଗୋଟିଏ ରୂପ ଅଛି, ତାର ଗୋଟିଏ ଆକାର ଅଛି, ତାର ଗୋଟିଏ ଜୀବନ ଅଛି। ଏଇ ରୂପ, ଆକାର ଓ ଜୀବନ ଏ ତିନିଟିକୁ ଧରିକରି ସେ ଜୀବଟିର ଆତ୍ମପ୍ରକାଶ ଘଟୁଛି।
ଯାହାଫଳରେ କି ଆମେ କହିଦେଉଛୁ ଯେ ସେ ଜୀବଟି ଜିଇଛି, ବଞ୍ଚିଛି। ଆମେ ବଞ୍ଚିଛୁ, ଏହାର ଅର୍ଥଟି କ'ଣ? ଆମେ ବଞ୍ଚିଛୁ ଅର୍ଥ ଆମେ ଆମର ଯାହା ନିତ୍ୟକର୍ମ, ଖାଇବା ଏବଂ ନିଦ୍ରା ଯିବା, ଏଇଭଳି ଯେଉଁ କାର୍ଯ୍ୟ ଗୁଡ଼ିକ ଆମେ କରୁଛୁ, ଏଗୁଡ଼ିକ ବ୍ୟକ୍ତିଗତ କଥା। କିନ୍ତୁ ଆମେ ବଞ୍ଚିଛୁ ବୋଲି ଯେତେ କହୁଛେ, ତାର ଅର୍ଥ କ'ଣ ହେଉଛି? ଯେ ମୁଁ ଅନେକ ଲୋକଙ୍କ ଭିତରେ ପରିଚିତ, ମୁଁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରୁଛି, ମୋର ନିତ୍ୟ ନୈମିତିକ କାର୍ଯ୍ୟକ୍ରମ, ନୀତିଦିନିଆ କାମ ମୁଁ କରୁଛି, ତେଣୁ ମୁଁ କାର୍ଯ୍ୟକ୍ଷମ। ଯେହେତୁ ମୁଁ କାର୍ଯ୍ୟକ୍ଷମ, ମୁଁ ଜୀବନ୍ତ। ଯଦି କାର୍ଯ୍ୟକ୍ଷମ ହୋଇନଥାନ୍ତା, ତାହେଲେ ଆମେ କ'ଣ ଜୀବନ୍ତ ବୋଲିକିରି କହିପାରିବ ନାହିଁ। ଏମିତିକି ପୃଥିବୀରେ ଛୋଟିଆ ପତଙ୍ଗ ଠାରୁ ହାତୀ ପର୍ଯ୍ୟନ୍ତ କେହି ଗୋଟିଏ ଜୀବ ଅଛି କି, ଆମେ ଉଦାହରଣ ଦେଇପାରିବା କି ଯେ ସିଏ ନିଜର କାର୍ଯ୍ୟଟି ନ କରିକି ଜୀବନ୍ତ ବୋଲିକରି ପ୍ରମାଣ କରିପାରିବ? କରିପାରିବ ନାହିଁ। ଯେ ପର୍ଯ୍ୟନ୍ତ ଜୀବ କାର୍ଯ୍ୟକ୍ଷମ, ସେ ପର୍ଯ୍ୟନ୍ତ ସେ ଜୀବିତ।
ଜୀବିତ।
ଏଣୁ ଆମେ କହିବା ଯେ ବ୍ରହ୍ମଟି ଥିବାରୁ ସେ ଜୀବଟି ରହିଛି, ଜୀବନ୍ତ ହେଇଛି, କାର୍ଯ୍ୟକ୍ଷମ ହେଇଛି ବା ନିଜକୁ ସେ ଅନ୍ୟ ପାଖରେ ପ୍ରକାଶ କରିପାରୁଛି। କିନ୍ତୁ ଆମେ ଯେତେବେଳେ ପରଂବ୍ରହ୍ମକୁ ଆସିବା, ଆମେ ଦେଖୁଛୁ, କହୁଛୁ, ସାଧାରଣ ଲୋକେ କହନ୍ତି ଯେ କୋଟି କୋଟି ଜୀବଙ୍କ ଭିତରେ ଯିଏ ଗୋଟିଏ ତିଆରି କରିଛି, ପାର୍ଥକ୍ୟ ତିଆରି କରିଛି, ପ୍ରଭେଦ ତିଆରି କରିଛି, ଯେମିତି ହାତୀ ମଣିଷ ସେମିତି ନୁହେଁ, ମଣିଷ ଯେମିତି ଘୋଡ଼ା ସେମିତି ନୁହେଁ,
ସମସ୍ତେ ସମସ୍ତଙ୍କ ଠାରୁ କିଛି ନା କିଛି ଅଲଗା।
ପ୍ରତ୍ୟେକ ପ୍ରତ୍ୟେକଙ୍କ ଠାରୁ ଅଲଗା। ଏଇ ଯେଉଁ ପ୍ରତ୍ୟେକ ପ୍ରତ୍ୟେକଙ୍କ ଠାରୁ ଅଲଗା, କୋଉ ଗୁଣରେ ଅଲଗା, ତାର ଗୋଟେ କିଛି ନିଶ୍ଚିତ ଥିବ। ଆକାରରେ ଅଲଗା, ଗୁଣରେ ଅଲଗା, ବ୍ୟବହାରରେ ଅଲଗା ବା ଆଚରଣରେ ଅଲଗା, ଚିନ୍ତାଧାରାରେ ସବୁ ଅଲଗା ଅଲଗା।
ଚିନ୍ତାଧାରାରେ ବି ଅଲଗା,
ଅବଶ୍ୟ ମଣିଷ ଭଳି ଯେମିତି ଚିନ୍ତା, ମଣିଷ ଯେମିତି ଚିନ୍ତା କରେ, ଜୀବଜଗତ କ'ଣ ସେମିତି ଚିନ୍ତା କରେ?
ନା।
ସେ କଥା ନୁହେଁ। ତେଣୁ ସବୁ ଜୀବଜଗତ ଭିତରେ ମଣିଷ ହେଉଛି ଶ୍ରେଷ୍ଠ, କାରଣ ସେ ଚିନ୍ତା କରିପାରେ, ସେ ଅନୁଭବ କରିପାରେ। ଅନୁଭବ ଅନୁସାରେ ତାର ସଂସ୍କାର ବୃଦ୍ଧି ପାଏ ଏବଂ ସେ ସଂସ୍କାରଟି ତାକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ତାକୁ ପ୍ରବୃତ୍ତ କରାଏ, ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରେ। ତେଣୁ ଆମେ ଯେତେବେଳେ ପରଂବ୍ରହ୍ମ କଥା କହୁଛେ, ଏଇ ବ୍ରହ୍ମ ଜୀବ ଜଗତ କ ଭିତରେ ଯିଏ ପରମ, ଯିଏ ଶ୍ରେଷ୍ଠ, ସେ ହେଉଛନ୍ତି ପରଂବ୍ରହ୍ମ। ଏବଂ ଏ ପରଂବ୍ରହ୍ମକୁ କେଡ଼େ ସୁନ୍ଦର ଭାବରେ ଆମର କବିମାନେ କହିଛନ୍ତି, ଅମୃତ ଯାହାର ଛାୟା ମୃତ୍ୟୁ ଯା କିଙ୍କର, ବନ୍ଦଇ ବରେଣ୍ୟ ଗର୍ଭ ବିଶ୍ୱ ଚରାଚର। ଅମୃତ ଯାହାର କିଙ୍କର, ଅମୃତ ଯାହାର ଛାୟା, ମୃତ୍ୟୁ ଯା କିଙ୍କର। ପରମ ବ୍ରହ୍ମକୁ ବୁଝେଇଲା ବେଳେ ସେ ଏଇ କଥା କହୁଛନ୍ତି। ସେ ପରଂବ୍ରହ୍ମ କ'ଣ ନା ଅମୃତ ବିସ୍ତାର କରନ୍ତି, ଅମୃତର ଛାୟା ଯେଉଁଠି ଜୀବ ଜଗତ, ଯେଉଁଠି ସମଗ୍ର ଜଗତର ଶୋଭା, ଆମେ ଯାହାକୁ କହିବା ଏ ଶୋଭା ବିସ୍ତାରିତ ବିସ୍ତୃତ ହେଇଯାଇଛି, ସେଇ ପରମବ୍ରହ୍ମଙ୍କର କ'ଣ ହେଉଛି ନା ମୃତ୍ୟୁ ହେଉଛି କିଙ୍କର। ମୃତ୍ୟୁ ତାଙ୍କ ପାଖରେ ଦାସ ପରି। ମୁଁ ସେଇ ପରମ ବ୍ରହ୍ମଙ୍କୁ ମୁଁ ବନ୍ଦାପନା କରୁଛି, କାରଣ ସେ ହେଉଛନ୍ତି ଏ ସମଗ୍ର ବିଶ୍ୱର ସ୍ରଷ୍ଟା, ସେଇ ବିଶ୍ୱର ଚରାଚର ଚରାଚର ସଚରାଚର ସଚରାଚର ବିଶ୍ୱର ସେ ହେଉଛନ୍ତି ବରେଣ୍ୟ ଶକ୍ତି। ତେଣୁ କବି ଯେତେବେଳେ ଏଇ କଥା କହିଲେ, ପୁଣି ତାକୁ କେମିତି କହୁଛନ୍ତି? ତାଙ୍କୁ ଏଭଳି ବୁଝାଉଛନ୍ତି ଯେ ମନ ଓ ବାକ୍ୟର ଅଗୋଚର। ଆମେ ମନରେ ଚିନ୍ତା କରିପାରିବାନି ସେ କିପରି, ସେ କେଉଁଠି ଅଛନ୍ତି, ଆମ ମନ ଭିତରେ ସେ ବିଷୟରେ ଆମେ ଚିନ୍ତା କରିପାରିବୁ ନାହିଁ। ସେ ଏକାଧାରରେ ଗୁଣବାନ ପୁଣି ନିର୍ଗୁଣ, ତାଙ୍କର କିଛି ଗୁଣ ଅଛି, ତାଙ୍କର ମଧ୍ୟ ଗୁଣ ନାହିଁ। ସେ ପୁଣି ଗୁଣ, ଯେହେତୁ ଗୁଣହୀନ, ଗୁଣ ନାହିଁ, ନିର୍ଗୁଣ, ସେ ସେଇ ହେତୁ ହେଉଛନ୍ତି ପରମ ପୁରୁଷ। ଗୁଣବାନ ହେଲେ ସଗୁଣ ଯାହାକୁ କହିବା, ସଗୁଣ ହେଇଗଲେ ଗୋଟିଏ ଜୀବ ହେଇଯିବ। କାରଣ ଜୀବ ଆମେ ମଣିଷ, ଆମର କେତୋଟି ଗୁଣ ଅଛି। କ'ଣ ଗୁଣ ଅଛି? ଯେ ଆମେ ଖୁସି ହେଉଛୁ, ଅନେକ ସମୟରେ ଦୁଃଖରେ ଭାଙ୍ଗି ପଡ଼ୁଛୁ। ଅନେକ ସମୟରେ ଆମର ଈର୍ଷା ଅଛି, ଅହଙ୍କାର ଅଛି, ରାଗ ଅଛି। ତେଣୁ ଗୁଣର ଏସବୁ ଦୋଷ। କିନ୍ତୁ ଯେଉଁଠି ଗୁଣ ନାହିଁ, ନିର୍ଗୁଣ, ତା ପାଖରେ ଏସବୁ କିଛି ନାହିଁ, ଏସବୁ ଅବସ୍ଥା ନାହିଁ। ନା ସେ ରାଗିବ, ନା ସେ ରାଗିବ କାନ୍ଦିବ, ନା କାହା ଉପରେ କୋପ ପ୍ରକାଶ କରିବ, କାହାକୁ ଖତେଇ ହବ, କାହାକୁ ବାଡ଼େଇବ।
ଭଲ ଗୁଣ ହଉ କି ଖରାପ ଗୁଣ ହଉ, କିଛି ବୋଲି କିଛି ନାହିଁ।
ଗୁଣ ନାହିଁ। ଭଲ ବା ମନ୍ଦ ଇଏ ସବୁରୁ ଉର୍ଦ୍ଧ୍ୱରେ ସେଇ ପରମ ପୁରୁଷ। ସେଇଥିପାଇଁ କହିଲେ ସେ କେମିତି ନା ଅଶବ୍ଦ ଅଶବ୍ଦ ଶବଦ ଭୂମା ବାକ୍ୟ ଅଗୋଚର, ଶୁଣଇ ସ୍ତବଧ ପ୍ରାଣ ସେ ନିରବସର। ନା ଶବ୍ଦ ଓ ଅଶବ୍ଦ, ସେଠି ଆଉ କିଛି ଭେଦ ନାହିଁ। ଶବ୍ଦ ଆଉ ଅଶବ୍ଦ ଇଏ ଦୁଇଟିର ଭେଦ କିଛି ନାହିଁ। ସେ ଭୂମା, ଭୂମା କହିଲେ କ'ଣ କରିବା, କେମିତି ବୁଝିବା? ନା ଭୂମା, ଭୂମିରୁ ଆଉ ଉର୍ଦ୍ଧ୍ୱ ଆମେ ଯେତେ ଉପରକୁ ଅନେଇବୁ, ତାର କିଛି ଇୟତ୍ତା ଅଛି କି? ଆକାଶ ବୋଲିକିରି ଯାହା କହୁଛି ହେଇଠି ହେଇଠି, ଆମେ ଯେତେ ଉପରୁ ଉପରୁ ଯିବୁ, ଆକାଶ ଆହୁରି ଉପରୁ ଉପରୁ ଉପରକୁ ଯିବ। ପୁରାଣ ଗୁଡ଼ିକ, ଆମ ଶାସ୍ତ୍ର ଗୁଡ଼ିକ ତା ଭିତରେ କଳ୍ପନା କରିଛନ୍ତି ଯେ ଏଇ ଆକାଶ କହିଲେ ତା ଉପରକୁ ଉପରକୁ କ'ଣ ଅଛି? ନା ବ୍ରହ୍ମଲୋକ, ଶିବଲୋକ, ବିଷ୍ଣୁଲୋକ, ତପଲୋକ, ସତ୍ୟଲୋକ, ଏଇଭଳି କେତେ କେତେ ଲୋକ, ସପ୍ତ ଲୋକ, ସାତଟି ଲୋକ ଆମର ଅଗୋଚରରେ, ଆମର ମୁଣ୍ଡ ଉପରେ, ଏଇ ଆକାଶର ବାହାରେ ଆହୁରି ରହିଛି। ଆକାଶ ସିନା ଦେଖାଯାଉଛି ଆମକୁ ନୀଳ ରଙ୍ଗ, କିନ୍ତୁ ଆକାଶ ତ ଶୂନ୍ୟ। ତେଣୁ ଏଇ ଶୂନ୍ୟ କହିଲେ ଗୋଟେ ବିରାଟ, ତାର କିଛି ରୂପ ନାହିଁ, ତାର କିଛି ଗୁଣ ନାହିଁ। ସେଇଠି କାହିଁକି ଗୁଣ ନାହିଁ ଓ କାହିଁକି ରୂପ ନାହିଁ? ନା ଗଗନ ସଦୃଶ୍ୟମ। କିଏ ଗଗନ ସଦୃଶ୍ୟମ? ସେଇ ଯେଉଁ ଆମେ ମହାପୁରୁଷ କଥା କହୁଛୁ, ଯେଉଁ ବ୍ରହ୍ମ କଥା କହୁଛୁ, ସିଏ ଗଗନ ସଦୃଶମ। ଗଗନ ସଦୃଶ ମାନେ ଗଗନର ଯେମିତି, ଆକାଶର ଯେମିତିକି ରୂପ ନାହିଁ, ସ୍ଥିରତା ନାହିଁ, ହେଇଠି କହିଲେ ସେ ଆହୁରି ଉପରୁ ଉପରକୁ ଯାଉଛି। ସେମିତି ବ୍ରହ୍ମକୁ ଆମେ ଚିହ୍ନିବାକୁ ହେଲେ କୋଉଟା ବ୍ରହ୍ମ? ନେଳିଆ, କାଳିଆ, ଧଳା, କୋଉ ରଙ୍ଗର? ଏମିତି ଯେମିତି ଆମେ ଫୁଲକୁ ଫଳକୁ ବାଛୁଛୁ, ନାଲିଆ ଫୁଲଟା ହେଲା ବହୁତ ସୁନ୍ଦର, ସେ ଫଳଟା ବହୁତ ମିଠା, ତେଣୁ ତାକୁ ଆମେ ବେଶୀ ପସନ୍ଦ କରୁ, ଆମେ ତାକୁ ବେଶୀ ଗ୍ରାହ୍ୟ କରୁ ଏବଂ ମାନେ ନିଜର ସେଇଠି ଭଲ ଜିନିଷ ବୋଲିକିରି ଆମେ ସେଇଟା ଭାବି ନେଉ। ଆମର ମନ ପସନ୍ଦ ହେଇଯାଏ। ତେଣୁ ଏ ସବୁ ଭିତରେ ମୂଳ କଥାଟି ହେଉଛି ଆମର ସନ୍ତୋଷ, ଆମେ କିଭଳି ଆନନ୍ଦ ପାଉଛୁ। କିନ୍ତୁ ଯେତେବେଳେ ପରଂବ୍ରହ୍ମ କଥା କହିବା, ପରମବ୍ରହ୍ମଙ୍କୁ ଧ୍ୟାନ କଲେ, ପରମବ୍ରହ୍ମଙ୍କୁ ଚିନ୍ତା କରିଲେ ଆମେ କ'ଣ ଏଇ ପ୍ରକାର ଆନନ୍ଦ ପାଇବା? ଯେଉଁ ଆନନ୍ଦ ଆମେ ପାଇବା ତାହାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ।
ନାହିଁ।
ସେ ବର୍ଣ୍ଣନାର ଉର୍ଦ୍ଧ୍ୱରେ। କାହିଁକି ବର୍ଣ୍ଣନାର ଉର୍ଦ୍ଧ୍ୱରେ? କୋଉଥିପାଇଁ ବର୍ଣ୍ଣନାର ଉର୍ଦ୍ଧ୍ୱରେ? ନା ସେ ସମସ୍ତ ଅବସ୍ଥା, ସମସ୍ତ ସଂକୀର୍ଣ୍ଣତା, ସୀମିତତା, ସ୍ଥାନ, ସମୟ, କାଳ, ପାତ୍ର, ଯାହା ଆମେ କହିବା, ଏ ପୃଥିବୀରେ ଯାହା ସବୁ ଆମକୁ ସୀମିତ କରି ଦେଇଛି। ମଣିଷର ଜୀବନ ଗୋଟିଏ ସୀମିତ ଜୀବନ, ପୃଥିବୀରେ କାଳ ଗୋଟିଏ ସୀମିତ କାଳ। ଯେମିତିକି ଆମେ କହିଲୁ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଇଏ ଗୋଟିଏ ଗୋଟିଏ ସମୟର ଗୋଟିଏ ଗୋଟିଏ ପରିଚୟ। ସତ୍ୟଯୁଗ ଏତିକି ବର୍ଷ, ତ୍ରେତୟା ଯୁଗ ଏତିକି ବର୍ଷ, କଳିଯୁଗ ଏତିକି ବର୍ଷ। ତେଣୁ ଏସବୁ ସମୟ ସୀମିତ। ତେଣୁ ପୃଥିବୀର ସଂସ୍ପର୍ଶରେ ଆସିଲା ବେଳକୁ ଆମେ ଦେଖୁଛେ ଆମେ ଗୋଟିଏ ସୀମିତ ସମୟ ଭିତରେ ବଞ୍ଚିଛେ। ଆମର ସୀମିତ କାଳ, ଆମର ସୀମିତ ଭାବନା, ଆମର ସୀମିତ ସବୁ କଥାରେ ଆମେ ସୀମିତ।
ଆଜ୍ଞା।
କ'ଣ ନା ମୁଁ ସୀମିତ ସମୟ ବଞ୍ଚିବି, ସୀମିତ ଆୟ, ସୀମିତ ସଂସାର, ସୀମିତ ସମ୍ପର୍କ, ସବୁ କଥାରେ ଆମେ ସୀମିତ। ଏ ସଂସାର ହେଉଛି ଗୋଟିଏ ସୀମିତ ବିଷୟ। ସୁଖ କୁହ, ଦୁଃଖ କୁହ, ଭଲ ମନ୍ଦ କୁହ, ଜ୍ଞାତି କୁହ, ବନ୍ଧୁ ପଡ଼ିଶା କୁହ, ବିଦ୍ୟା କୁହ, ଗୁଣ କୁହ, ରୂପ କୁହ, ଧନ ଯୌବନ, ଇଏ ସବୁ ସୀମିତ। କେତେ ତାକୁ ବଢ଼େଇ ପାରିବା ଆମେ? କ'ଣ ବଢ଼େଇ ପାରିବା? ଆମ ରୂପକୁ ବଢ଼େଇ ପାରିବା ଆମେ? କ'ଣ ବଢ଼େଇ ପାରିବା? ଆମ ଅଙ୍ଗ ପ୍ରତ୍ୟଙ୍ଗକୁ ବଢ଼େଇ ପାରିବା? ହଁ, ଆଜିକାଲି ଚାହିଁଲେ ଲୋକ ଧନ ବଢ଼େଇ ପାରୁଛନ୍ତି।
ଆଜ୍ଞା।
କିନ୍ତୁ ଗୁଣ ବଢ଼େଇ ପାରୁଛନ୍ତି କି? ନିଜର ଯଶ ବଢ଼େଇ ପାରୁଛନ୍ତି କି? ଯେତେ ଧନ ରୋଜଗାର କରିଲେ ମଧ୍ୟ, ଯେଉଁ ଯେଉଁ ଉପାୟରେ ଯିଏ ଯେ କରୁନା କାହିଁକି, ସେ ତାର ଗୁଣ ଆଉ ଯଶ ବଢ଼େଇ ପାରୁନାହିଁ।
ଆଜ୍ଞା।
ହଜାର ହଜାର କୋଟି ଟଙ୍କା ତମେ ରଖ, ସେ କିନ୍ତୁ ସୀମିତ। ଏକମାତ୍ର ଅସୀମ ସେ ହେଉଛନ୍ତି ପରଂବ୍ରହ୍ମ, ଯାହାଙ୍କୁ କୌଣସି ଗୁଣରେ, କୌଣସି ଅବସ୍ଥାରେ, କୌଣସି ତତ୍ତ୍ୱରେ, କୌଣସି ବିଶେଷଣରେ ଆମେ ତାଙ୍କୁ ସୀମିତ କରିପାରିବା ନାହିଁ।
ଆଜ୍ଞା।
ସେଇଥିପାଇଁ ଆମର ପ୍ରତ୍ୟେକ ଉପନିଷଦର ଆରମ୍ଭରେ ଗୋଟିଏ ମନ୍ତ୍ର ବୋଲାଯାଏ। ସେ ମନ୍ତ୍ରଟି କେମିତି? ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମ ଉଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। କ'ଣ ନା ଗୋଟିଏ ଶୂନ୍ୟ, ଗୋଟିଏ ପୂର୍ଣ୍ଣ। ଶୂନ୍ୟରୁ ଶୂନ୍ୟ ଫେଡ଼ିଲେ, ଆପଣମାନେ ପିଲାଙ୍କୁ ପଢ଼ାଉଥିବେ, ଶୂନରୁ ଶୂନ ଗଲେ ଶୂନ। ଆଉ ଶୂନର କ୍ଷୟ କେଉଁଠି ହେବ?
ଆଜ୍ଞା।
ଆପଣ ଏକରୁ ଶୂନ ଦେଲେ ଏକ ରହିବ।
ଆଜ୍ଞା।
ଏକରେ ଶୂନ ଦେଲେ 10 ହେବ। ଏକରୁ ଶୂନ କାଢ଼ିଲେ ସେଇ ଏକ ରହିବ। କିନ୍ତୁ ଗୋଟେ 10 ହଉ ବା ଏକ, ଏ ଗୋଟେ ସଂଖ୍ୟା, ଏ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା। ଆମେ ଏକକୁ ଦୁଇ କହିପାରିବାନି, 10କୁ ନଅ କହିପାରିବାନି କି 11 କହିପାରିବା ନାହିଁ। କିନ୍ତୁ ଯେଉଁ ଶୂନ୍ୟ ପରଂ ବ୍ରହ୍ମଙ୍କୁ ଆମେ ଯେଉଁ ଶୂନ୍ୟ ଶୂନ୍ୟାକାର ବୋଲି କହୁଛୁ, ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ବୋଲି କହୁଛୁ, ସେ ପୂର୍ଣ୍ଣ।
ଆଜ୍ଞା।
ପୂର୍ଣ୍ଣମେବ ବଶିଷ୍ୟତେ, ସେ ପୂର୍ଣ୍ଣ ହିଁ ସବୁବେଳେ ପୂର୍ଣ୍ଣ, ସେ କେବେ ଅପୂର୍ଣ୍ଣ ହେବ ନାହିଁ। ଏଇଭଳି ଉପମାଟିଏ ଦିଆଯାଇଛି। ଏଇ ଉପମାରେ ବ୍ରହ୍ମଙ୍କୁ ବୁଝାଯାଇଛି ଏବଂ ଈଶାବାସ୍ୟ ଉପନିଷଦ ତାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ଯଦି ବ୍ରହ୍ମ ହୁଅନ୍ତି ପରିପୂର୍ଣ୍ଣ, ତାଙ୍କର କିଛି କ୍ଷୟ ହୁଏ ନାହିଁ, ତାଙ୍କର କୌଣସି ଅବସ୍ଥା ନାହିଁ, ତାହେଲେ ମଣିଷ ତାଙ୍କଠାରୁ କ'ଣ ଶିକ୍ଷା କରୁଛି, ତାଙ୍କଠାରୁ କେଉଁ ପ୍ରେରଣା ପାଉଛି, ତାଙ୍କର କେଉଁ ଗୁଣକୁ ଆଶ୍ରା କରିକିରି ବା ସେ ଗୁଣକୁ ଗ୍ରହଣ କରି ମଣିଷ ନିଜକୁ ନିଜେ ଗୁଣବାନ କରୁଛି ଏବଂ ସେହି ହେତୁ ମଣିଷର କର୍ତ୍ତବ୍ୟଟି କ'ଣ, ଏଇ କଥା ଆମର ଈଶାବାସ୍ୟ ଉପନିଷଦ କହୁଛନ୍ତି। ଓମ୍ ଈଶାବାସ୍ୟମିଦଂ ସର୍ବଂ ୟତ୍ କିଞ୍ଚ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରଃ କସ୍ୟଚିତ୍ ଧନମ୍।
ଆଜ୍ଞା, ୟାର ଅର୍ଥଟି କ'ଣ ରହିଛି?
କେଡ଼େ ସୁନ୍ଦର ଭାବରେ ସେ କହୁଛନ୍ତି। କ'ଣ ହେରେ ବାବୁ, ହେ ବାଚାଳ, ତୁ ଏତେ ଲୋଭ କରୁଛୁ, ତୁ କହୁଛୁ ଇଏ ମୋର ସମ୍ପତ୍ତି, ମୋ ସମ୍ପତ୍ତିରୁ ଇଏ ନେଇଗଲା, ସିଏ ନେଇଗଲା। ଏ ସମ୍ପତ୍ତିକୁ ଧରିକରି ତୋର ମୋର କେତେ ହାଣକାଟ ଲାଗୁଛି, ମନୋମାଳିନ୍ୟ ହେଉଛି।
ଆଜ୍ଞା।
ଏ ଯେଉଁ ସୁଖର ଜଗତ, ଏ ସୁଖର ଜଗତ ଗୋଟେ ଦୁଃଖର ଜଗତରେ ପରିଣତ ହେଇଯାଉଛି। ଏ ତୁ ଟିକେ ଚିନ୍ତା କର। କ'ଣ ଚିନ୍ତା କରିବୁ ନା ଈଶାବାସ୍ୟମିଦಂ ସର୍ବମ୍, ଯାହା ତୁ ଦେଖୁଛୁ ଇଏ ସବୁ ହେଉଛି ସେଇ ଈଶଙ୍କର, ସେ ବ୍ରହ୍ମଙ୍କର। ଏବଂ ଯାହା ବ୍ରହ୍ମଙ୍କର, ତୁ ସେଥିରେ କହୁଛୁ ଏଇଟା ମୋର। ଯାହା ବ୍ରହ୍ମ ଦେଇଛନ୍ତି, ସେ ସମସ୍ତଙ୍କୁ ଦେଇଛନ୍ତି, କାହାକୁ ଗୋଟିଏ ଲୋକକୁ ବା କିଛି ଲୋକକୁ ସେ ଦେଇନାହାନ୍ତି।
ଆଜ୍ଞା।
ବାଛି ବୁଛିକି ଦେଲା ଭଳି କିଳାପତି ଦେଲା ଭଳି ବା ପାରିତୋଷିକ ଦେଲା ପରି ସେ କାହାରିକୁ କିଛି ଦେଇନାହାନ୍ତି। ଯାହା ଦେଇଛନ୍ତି ସମସ୍ତଙ୍କୁ ସମାନ ଭାବରେ ଦେଇଛନ୍ତି। ତେଣୁ ଏଇ ଯୋଉ ଈଶାବାସ୍ୟମିଦಂ ସର୍ବಂ ୟତ୍କିଞ୍ଚ ଜଗତ୍ୟାଙ୍ଗ ଜଗତ, ତମେ ଯାହା କିଛି ପାଇଛ, ତୁମର ଯାହା କିଛି ଧନ ସମ୍ପତ୍ତି ଅଛି, ଯାହା କିଛି ରୋଜଗାର କରିଛ, କ'ଣ କର ନା ତେନ ତ୍ୟକ୍ତେନ ଭୁଞ୍ଜିଥା, ତମେ କିଛି ତ୍ୟାଗ କର, ଭୋଗ କର। ଭୋଗ କରିବାକୁ କେହି ତୁମକୁ ମନା କରୁନାହାନ୍ତି, କିନ୍ତୁ ତୁମେ କ'ଣ କର ନା ଭୋଗ ସହିତ ମଧ୍ୟ କିଛି ତ୍ୟାଗ କର, କିଛି ଛାଡ଼ି ଦିଅ ଅନ୍ୟମାନଙ୍କ ପାଇଁ। ମା ଗୁଧ୍ର କସ୍ୟଚିତ୍ ଧନମ, ଅନ୍ୟର ଧନ ଉପରେ ଆଖି ପକାଅ ନାହିଁ। ବ୍ରହ୍ମ ଆଉ ପରଂବ୍ରହ୍ମ, ଆମେ ସମସ୍ତେ ଜୀବଜଗତ ସେ ବ୍ରହ୍ମର ଅଧିକାରୀ। ଆମ ଭିତରେ ବ୍ରହ୍ମ ଅଛନ୍ତି। ଆମେ ଯଦି ନିଜକୁ ସ୍ୱୟଂ ବ୍ରହ୍ମ ବୋଲି କହିବା କିଛି ଭୁଲ ହେବ ନାହିଁ। କିନ୍ତୁ ସେ ବ୍ରହ୍ମର ଗୁଣର ଅଧିକାରୀ ଆମେ ହବା ଉଚିତ।
ହବା ଦରକାର। ଆଜ୍ଞା।
ଯଦି ଆମେ ସେଇ ବ୍ରହ୍ମ ଗୁଣର ଅଧିକାରୀ ହେଇପାରିବା, ତାହେଲେ ଆମର କର୍ତ୍ତବ୍ୟ କ'ଣ ହବ ନା ତେନ ତ୍ୟକ୍ତେନ ଭୁଞ୍ଜିଥା, ତମେ ଖାଅ, ଅନ୍ୟକୁ ଖୁଆଅ। ଏବଂ ମା ଗୃଧ୍ର କସ୍ୟଚିତ୍ ଧନମ, ଅନ୍ୟ ଧନ ଉପରେ ଆଖି ପକାଅ ନାହିଁ, କାରଣ ଇଏ ସମ୍ପତ୍ତି ତମର ନୁହଁ। ଇଏ ହେଉଛି ଈଶାବାସ୍ୟମ, ଇଏ ହେଉଛି ସମସ୍ତ ସେଇ ଈଶଙ୍କର, ସେଇ ବ୍ରହ୍ମଙ୍କର, ସେଇ ପରଂବ୍ରହ୍ମଙ୍କର। ସେଇ ପରଂବ୍ରହ୍ମଙ୍କର ଦୟାରୁ ଆମେ ବ୍ରହ୍ମମାନେ ଏ ଜୀବଜଗତରେ ପ୍ରକାଶ ପାଇଛୁ। ଏଠି ଆମେ ଚାଲିଚଳନ କରୁଛୁ ବା ଆମେ ବଞ୍ଚିଛୁ। ଇଏ ତାଙ୍କରି କୃପା ଏବଂ ତାଙ୍କର କୃପା ବିହୀନେ ଆମର ଏ ଜଗତରେ ମାନେ ବଞ୍ଚିବା ସମ୍ଭବ ହୁଅନ୍ତା ନାହିଁ।
ସମ୍ଭବ ନୁହେଁ।
ଲୋଭ ତେଣୁ ଦୂରରେ ଥାଉ।
ନିହାତି ଭାବେ ସାର୍, ଅତି ସୁନ୍ଦର ଭାବରେ ଆଜି ଆପଣ ବୁଝେଇଦେଲେ ବ୍ରହ୍ମ କ'ଣ, ପରଂବ୍ରହ୍ମ କ'ଣ, ଏବଂ ଆମେ ସମସ୍ତେ ନିଜକୁ ଯଦି ବ୍ରହ୍ମ କହିବା କିଛି ଭୁଲ ନୁହେଁ, କିନ୍ତୁ ପରଂବ୍ରହ୍ମଙ୍କ ପାଖରୁ ଆମକୁ ବହୁତ କିଛି ଜିନିଷ ମଧ୍ୟ ଶିଖିବାର ଅଛି। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଅତି ସୁନ୍ଦର ଭାବରେ ଯେଉଁ ପରଂବ୍ରହ୍ମ ଶବ୍ଦଟି ରହିଛି ତାର ତାତ୍ପର୍ଯ୍ୟ, ତାର ମହତ୍ତ୍ୱ ଅତି ସୁନ୍ଦର ଭାବରେ ବୁଝେଇଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମମାନଙ୍କୁ ବର୍ତ୍ତମାନ ବିଦାୟ ନେଇ ଯିବାକୁ ପଡ଼ିବ, କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦ ବ୍ରହ୍ମର କାର୍ଯ୍ୟକ୍ରମରେ ଆଉ ଗୋଟେ ନୂଆ ଶବ୍ଦ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।